ପାଣି ଲାଗି ଡହଳ ବିକଳ ଗ୍ରାମବାସୀ। ଜନ୍ମରୁ ମୃତ୍ୟୁ ଯାଏଁ ସରକାରଙ୍କ ତରଫରୁ ରହିଛି ଅନେକ ଯୋଜନା, କିନ୍ତୁ ତାହା ସୁଫଳ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରକଳ୍ପ ପରେ ପ୍ରକଳ୍ପ ନାମକୁ ମାତ୍ର କାମ କରି ସମ୍ପୂର୍ଣ୍ଣ ବିଲ୍ କରି ଖାଇଯାଉଛନ୍ତି ଠକ କଣ୍ଟ୍ରାକ୍ଟର ଓ ଅଫିସର। ଅଭାବୀ ମଣିଷର ଦୁଃଖ ଯେମିତିକୁ ସେମିତି। ଏପରି ଏକ ଅଭାବନୀୟ ସମସ୍ୟା ଦେଖିବାକୁ ମିଳିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର କରିଅଙ୍ଗ ଗ୍ରାମରେ। ଏହି ଗ୍ରାମରେ 90 ଭାଗ ବାସିନ୍ଦା ଦଳିତ ଖଟିଖିଆ ଶ୍ରେଣୀର ଅଟନ୍ତି। ସମ୍ପ୍ରତି ଗ୍ରୀଷ୍ମ ପ୍ରବାହ ମଧ୍ୟରେ ପାଣି ମାଠିଏ ଲାଗି ମହିଳାଙ୍କୁ 1.5 କିଲୋମିଟର ଗରା ବାଲ୍ଟି ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। କେନ୍ଦ୍ର ସରକାରଙ୍କ ସ୍ୱଜଳ ଧାରା, ରାଜ୍ୟ ସରକାରଙ୍କ ବସୁଧା ଏଠାରେ ପ୍ରହସନରେ ପରିଣତ ହୋଇଛି। ପାଣି ପାଇପ୍ ଅଧାପୋତା ହୋଇ ଆକାଶକୁ ଚାତକ ପ୍ରାୟ ଚାହିଁ ରହିଥିବା ବେଳେ ଗୋଟିଏ ଦୁଇଟି ନଳକୂପକୁ ଧକ୍କା ମାରି ମାରି ମହିଳାମାନେ ଖୁବ୍ କଷ୍ଟରେ ପାଣି କାଢ଼ୁଛନ୍ତି।
ପାଣିର ସମସ୍ୟା ହେଉଛି। ପାଣି ପାଇଁ ଆମେ ବହୁତ ଦୂର ବାଟକୁ ଯାଉଛୁ। ଲୁଣି ପାଣି, ଆମର ଡ୍ରେନ୍ ନାହିଁ, ଏ ଗାଁରେ ଗୋଟେ କିଛି ସୁବିଧା ନାହିଁ, ଝାଡ଼ା ଝପଡ଼ ଯିବାକୁ ବି ସୁବିଧା ନାହିଁ। ସବୁଥିରେ ଆମର ଅସୁବିଧାରେ ଆମେ କାରଣ ହେଉଛୁ।
ତେବେ ଯେଉଁ ପାଣି କଷ୍ଟ ଅଛି, ଆପଣଙ୍କ ଜଳ କଷ୍ଟ ଅଛି, ଯେଉଁ ଗ୍ରୀଷ୍ମ ଋତୁରେ ଖରାଦିନେ ଆପଣ କେତେ ବାଟ ଯାଇକି ପାଣି ଆଣୁଛନ୍ତି?
1.5 କିଲୋମିଟର ବାଟ ପାଣି ପାଇଁ ଯାଉ। ପାଣି ସମସ୍ୟା ବହୁତ ଦିନ ହେଲା ହେଲାଣି, ତଥାପି 5-6 ବର୍ଷ ହେଲାଣି।
ମୋନାଲିସା ମଲ୍ଲିକ। ଆମ ଗାଁରେ ପାଣି ନାହିଁ, ଆମେ ବହୁତ ହଇରାଣରେ ଚଳୁଛୁ। ପାଣି ପିଇବା ପାଇଁ ହଇରାଣ, ଖାଇବା ପାଇଁ ହଇରାଣ, ସବୁ ପାଇଁ ହଇରାଣ, ଝାଡ଼ା ପାଇଁ ବି ହଇରାଣ ହେଉଛୁ। ଆଉ ହେଉଛି ପାଣି ନାହିଁ, ଗାଧେଇବାରେ ହଇରାଣ ହେଉଛୁ। ସେଥିପାଇଁ ଆମେ ସେତେ ବାଟକୁ ଯାଉଛୁ ପାଣି ପାଇଁ, 2-3 କିଲୋମିଟର ଯାଉଛୁ ପାଣି ପାଇଁ। ତାପରେ ଏମିତି ବି ପାଣି ଆସୁଛି ଯେଉଁ ଡ୍ରେନ୍ ପାଇଁ ଆଉ ଟ୍ୟୁବୱେଲ୍ ପାଇଁ ପଇସା ଆସୁଛି, ଏ ଖାଇ ଦେଉଛନ୍ତି କିଏ କିଏ ଆସୁନି ତା ଭଗବାନ ଜାଣେ, ଆମେ ତ ଜାଣିନୁ ନା। ଆଉ ହେଉଛି କିଛି ତ ଆମର ସୁବିଧା ନାହିଁ, ପାଣି ନାହିଁ କି କିଛି ନାହିଁ ଆମ ଗାଁରେ, ଲାଟ୍ରିନ୍ ନାହିଁ, କିଛି ନାହିଁ, ଆଉ ଡ୍ରେନ୍ ବି ନାହିଁ ଆମ ଗାଁରେ।
ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ମୋଟା ଅଙ୍କର ଦରମା ନେଇ ସଦରରେ ରହିଥିବା ବେଳେ ଫୋନ୍ ଉଠାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବସୁଧା ପ୍ରଚାର ବୋର୍ଡ ଚକମକ କରୁଥିବା ବେଳେ ବସୁଧା ଗୃହରୁ ପଲସ୍ତରା ଖସିଲାଣି। ଏପରି ପରିସ୍ଥିତିରେ କାହାକୁ ଗୁହାରି କରିବେ ଗ୍ରାମବାସୀ? କେବେ ଟୋପେ ବିଶୁଦ୍ଧ ପାଣି ପିଇବାକୁ ପାଇବେ, ଏନେଇ ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। ତେବେ କେବେ ଏହା ପ୍ରତି ଅଧିକାରୀଙ୍କ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।